ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। जो कल थे वो आज नहीं है, जो आज है वो कल नहीं रहेंगे। ରାଜନୀତିର ଅଜାତ ଶତ୍ରୁ ସେ। ବାଜପେୟୀ ଥିଲେ ଏଭଳି ଏକ ଜନନାୟକ, ଯିଏ ନିଜର ବ୍ୟକ୍ତିତ୍ୱ ବଳରେ ଶତ୍ରୁଙ୍କ ହୃଦୟରେ ମଧ୍ୟ ସ୍ନେହ ପ୍ରେମ ଜାଗ୍ରତ କରିପାରିଥିଲେ। ଆରପାରିରେ ଭାରତ ରାଷ୍ଟ୍ରନାୟକ ଅଟଳ ବିହାରୀ ବାଜପେୟୀ। ସେ ଏକାଧାରରେ ଥିଲେ ଜଣେ କବି, ରାଷ୍ଟ୍ରନେତା, ଲେଖକ। 1977 ନିର୍ବାଚନରେ ଜନତା ଦଳର ବିଜୟ ପରେ ମୋରାରଜୀ ଦେଶାଇଙ୍କ ସରକାରରେ ସେ ପ୍ରଥମେ ବହିର୍ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହି ସମୟରେ ଜାତିସଂଘରେ ତାଙ୍କର ହିନ୍ଦୀ ଭାଷଣ ସାରା ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା। 1996 ମସିହାରେ ସେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାସହ ଲୋକସଭାରେ ସେ 10 ଥର ଓ ରାଜ୍ୟସଭାକୁ ଦୁଇଥର ନିର୍ବାଚିତ ହୋଇଥିଲେ। 1999ରୁ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପୋଖରାନରୁ ଆରମ୍ଭ କରି ସର୍ବଶିକ୍ଷା ଅଭିଯାନ, ଭାରତ ଆଲୁମିନିୟମ କମ୍ପାନୀ ପୁଞ୍ଜି ପ୍ରତ୍ୟାହାର, 1999ରେ ଲାହୋର ଘୋଷଣାନାମା, କାର୍ଗିଲ ଯୁଦ୍ଧ, 2001ରେ ପାର୍ଲାମେଣ୍ଟରେ ଆକ୍ରମଣ ପରିସ୍ଥିତିକୁ ସେ ବୀରତାର ସହ ମୁକାବିଲା କରିଥିଲେ। ଏହାସହ ସେ 1992ରେ ପଦ୍ମଭୂଷଣ, 2015ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। Bureau report, metro TV. Niranjan Patnaik ପ୍ରଦେଶ କଂଗ୍ରେସ କମିଟି ସଭାପତି ଦାୟିତ୍ୱ ନେବାର 3.5 ମାସ ପରେ ବୁଧବାର ପିସିସିର ନୂତନ କମିଟି ତାଲିକା ପ୍ରକାଶ ପାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ନୂଆ କମିଟିର ଘୋଷଣା କରିଛନ୍ତି। ଏଥିରେ 14 ଜଣ ଉପସଭାପତି, ଜଣେ କୋଷାଧ୍ୟକ୍ଷ, 24 ଜଣ ସାଧାରଣ ସମ୍ପାଦକ, 27 ଜଣ କାର୍ଯ୍ୟନିର୍ବାହୀ କମିଟି ଓ 99 ଜଣ ସମ୍ପାଦକ ରହିଛନ୍ତି।
ବୁଧବାର ଓଡ଼ିଶା ପ୍ରଦେଶ କଂଗ୍ରେସ ଟିମ୍ର ନୂଆ ଟିମ୍ ଘୋଷଣା ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ନୂଆ ଟିମ୍ ଘୋଷଣା କରିଥିବା ବେଳେ କମିଟିରେ 14 ଜଣ ଉପସଭାପତି, ଜଣେ କୋଷାଧ୍ୟକ୍ଷ, 24 ଜଣ ସାଧାରଣ ସମ୍ପାଦକ, 27 କାର୍ଯ୍ୟନିର୍ବାହୀ କମିଟି ଓ 99 ଜଣ ସମ୍ପାଦକ ଅଛନ୍ତି। ସେହିପରି ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ 13 ଜଣ ମନୋନୀତ ହୋଇଛନ୍ତି। କିଶୋର ପଟେଲ ପିସିସି କୋଷାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା ବେଳେ ହେମାନନ୍ଦ ବିଶ୍ୱାଳ ପିସିସି ଶୃଙ୍ଖଳା କମିଟିର ମୁଖ୍ୟ ଓ ଅନନ୍ତ ପ୍ରସାଦ ସେଠୀ ଶୃଙ୍ଖଳା କମିଟିର ଆବାହକ ଭାବେ ଦାୟିତ୍ୱ ପାଇଛନ୍ତି। Bureau report, metro TV.
ସତ ହେଲା ନେହେରୁଙ୍କ ଭବିଷ୍ୟତବାଣୀ। ଶେଷରେ 1996 ମସିହାରେ ସେ ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ଓଡ଼ିଶା ପାଇଁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ସେ ଥିଲେ ଯୁଗାନ୍ତକାରୀ ନେତା। ଏହି ମହାନ ନାୟକଙ୍କଠାରୁ ହିଁ ରାଜନୀତି ପାଇଁ ଅଣ୍ଟା ଭିଡ଼ିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ପ୍ରବେଶ କରିବା ପାଇଁ ଅଟଳଙ୍କଠାରୁ ହିଁ ପାଇଥିଲେ ପ୍ରେରଣା।
ଆଉ ନାହାନ୍ତି ଭାରତର ରତ୍ନ ଅଟଳ ବିହାରୀ ବାଜପେୟୀ। ଗତକାଲି ସନ୍ଧ୍ୟା 5ଟା 5 ମିନିଟ୍ ସମୟରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ। ଏନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ 7 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି କହିଛନ୍ତି ଯେ ଭାରତବର୍ଷ ଜଣେ ମହାନ ନେତାଙ୍କୁ ହରାଇଛି। ଓଡ଼ିଶା ପ୍ରତି ଅଟଳଙ୍କ ହୃଦୟରେ ଥିଲା ସ୍ୱତନ୍ତ୍ର ସ୍ଥାନ। ଏହା ସହ ରାଜନୀତିରେ ପ୍ରାଥମିକ ସମୟରେ ତାଙ୍କଠାରୁ ହିଁ ସେ ଉତ୍ସାହିତ ହୋଇଥିବା ନବୀନ ପ୍ରକାଶ କରିଛନ୍ତି। ବାଜପେୟୀଙ୍କ ବିଚାରଧାରା, ସହିଷ୍ଣୁତା ଓ କୃପା ହେଉଛି ଅନନ୍ୟ ଉଦାହରଣ। ବାଜପେୟୀଙ୍କ ମୃତ୍ୟୁରେ ଏକ ଯୁଗର ଅବସାନ ହୋଇଥିବା ନବୀନ ନିଜ ଶୋକ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। Bureau report, metro TV.
ସ୍ୱାଧୀନତା ଦିବସରୁ ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ୟୁଜର୍ସ ଫି ବନ୍ଦ କରାଯାଇଛି। ଫଳରେ ବୁଧବାରଠାରୁ ହସ୍ପିଟାଲ ଟିକେଟ୍ କାଉଣ୍ଟରରେ ଆଦାୟ କରାଯାଉଥିବା 5 ଟଙ୍କିଆ ୟୁଜର୍ସ ଫିକୁ ବନ୍ଦ କରାଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ୱାଧୀନତା ଦିବସରୁ ୟୁଜର୍ସ ଫି ବନ୍ଦ କରାଯାଇଛି। ଫଳରେ ବୁଧବାରଠାରୁ ସମସ୍ତ ହସ୍ପିଟାଲରେ ଟିକେଟ କାଉଣ୍ଟରରେ ଆଦାୟ କରାଯାଉଥିବା 5 ଟଙ୍କା ୟୁଜର୍ସ ଫିକୁ ବନ୍ଦ କରିଦିଆଯାଇଛି। ଆଉ ଏଣିକି ରୋଗୀଙ୍କୁ ଟିକେଟ କାଉଣ୍ଟରରେ 5 ଟଙ୍କା ଦେବାକୁ ପଡ଼ିବ ନାହିଁ। ରୋଗୀ କିମ୍ବା ସମ୍ପର୍କୀୟମାନେ କେବଳ ଧାଡ଼ିରେ ଠିଆ ହୋଇ ଟିକେଟ ଆଣି ଚିକିତ୍ସିତ ହୋଇପାରିବେ ବୋଲି କୁହାଯାଉଛି। ପୂର୍ବରୁ ରୋଗୀ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ଧାଡ଼ିରେ ଛିଡ଼ା ହୋଇ 5 ଟଙ୍କା ଦେଇ ଟିକେଟ ଆଣୁଥିଲେ। ପରେ ସେମାନଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। Bureau report, metro TV.
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରଲୋକରେ ରାଜ୍ୟ ସରକାର ଶୁକ୍ରବାର ସରକାରୀ ଛୁଟି ଘୋଷଣା କରିଛନ୍ତି। ଏଥିସହ ଗୁରୁବାରଠାରୁ ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏହାସହ ରାଜ୍ୟର ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ରାଜ୍ୟ ସରକାର ଶୁକ୍ରବାର ସରକାରୀ ଛୁଟି ଘୋଷଣା କରିଛନ୍ତି।
ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଏହାସହ ଗତକାଲିଠାରୁ 7 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଏହି 7 ଦିନ ଧରି ରାଜ୍ୟର ସମସ୍ତ ସରକାରୀ କୋଠାବାଡ଼ିରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବା ସହ କୌଣସି ସରକାରୀ ଉତ୍ସବ ପାଳନ କରାଯିବ ନାହିଁ। ସେହିପରି ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁଯାୟୀ ରାଜ୍ୟ ସରକାର ସବୁ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ଛୁଟି ପାଇଁ ଘୋଷଣା କରିଛନ୍ତି। Bureau report, Metro TV. ସମୟ ଶେଷ ହୋଇଛି। ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।